Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ସବୁବେଳେ ପୂଜା କରୁଛନ୍ତି ଆଉ ଆପଣଙ୍କ ମନ ଅଶାନ୍ତିରେ ରହୁଛି, ତ ଏହାର ଅର୍ଥ ଆପଣଙ୍କ ପୂଜା ପାଠରେ କିଛି ଭୁଲ ହୋଇଥାଉଛି। ଆଜି ଜାଣିବା ପୂଜା ସମୟରେ କେଉଁ କଥାକୁ ଆମକୁ ଧ୍ୟାନରେ ରଖିବାର ଅଛି ଆଉ କିଛି ଜରୁରୀ ନିୟମର ପାଳନ କେମିତି କରିବା। ଭଗବାନ ଶିବ, ଗଣେଶ ଆଉ ଭୈରବଙ୍କୁ ତୁଳସୀ ଚଢ଼େଇବା ଭଲ ନୁହେଁ। ତୁଳସୀ ପତ୍ରକୁ ସ୍ନାନ ନ କରି ତୋଳିବାର ନାହିଁ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ନାନ ନ କରି ତୁଳସୀର ପତ୍ରକୁ ତୋଳୁଛି, ତ ଭଗବାନ ଏହାକୁ ସ୍ୱୀକାର କରନ୍ତି ନାହିଁ। ଘରର ମନ୍ଦିରରେ ସକାଳ ଆଉ ସନ୍ଧ୍ୟା ସମୟରେ ଦୀପ ନିଶ୍ଚୟ ଲଗାନ୍ତୁ। ଗୋଟେ ଦୀପ ଘିଅର ଆଉ ଗୋଟେ ତେଲର ଜଳାଇବା ଦରକାର। ସୂର୍ଯ୍ୟ ଭଗବାନଙ୍କୁ ଶଙ୍ଖରେ ଜଳ ଚଢ଼େଇବା ଭଲ ନୁହେଁ। ଦୁବ ଘାସକୁ ରବିବାରେ ତୋଳିବାର ନାହିଁ। ବୁଧବାର ଆଉ ରବିବାରକୁ ବରଗଛରେ ଜଳ ଅର୍ପିତ କରିବା ଭଲ ନୁହେଁ। କେଉଁ ବି ପୂଜାରେ ମନୋକାମନା ପୂର୍ଣ୍ଣ ହେବା ପାଇଁ ଦକ୍ଷିଣା ନିଶ୍ଚୟ ଦିଅନ୍ତୁ। ଭଗବାନ ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଆଉ ବିଷ୍ଣୁ ଏହି ପଞ୍ଚଦେବତାଙ୍କୁ ସବୁ କାର୍ଯ୍ୟରେ ନିଶ୍ଚୟ ରୂପେ ପୂଜା କରିବା ଦରକାର। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଏହି ପଞ୍ଚଦେବତାଙ୍କୁ ପୂଜା କରନ୍ତୁ। ଏଥିରେ ମା ଲକ୍ଷ୍ମୀଙ୍କ କୃପା ଆଉ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆଶା କରୁଛି ଏହିସବୁ କଥା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।